ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟିଏ ନୂତନ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଟିକେ ୟୁନିକ୍ ହେବାର ଅଛି, କାହିଁକିନା ମୋର ବହୁତ ସାରା ଟ୍ରାଭେଲ୍ ଭିଡ଼ିଓ ଯେମିତି ଆପଣମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି, ତ ସେ ଭିଡ଼ିଓ ତଳକୁ କିଛି ମେସେଜ୍ ଆସୁଛି ଯେ କି ଭାଇ, ଆପଣ କେଉଁ ମାଇକ୍ ବ୍ୟବହାର କରୁଛନ୍ତି? କାହିଁକିନା ମୁଁ ଲକ୍ଷ୍ୟ ରଖୁଛି, 2026ରେ ବହୁତ ୟଙ୍ଗ ଜେନେରେସନ୍ ୟୁଟ୍ୟୁବରେ ପାଦ ଦେଇଛନ୍ତି। ଆଉ ୟୁଟ୍ୟୁବକୁ ଆସିବା ପରେ ପରେ ତାଙ୍କ ପ୍ରଥମ ଷ୍ଟେପ୍ ରହୁଛି ଭିଡ଼ିଓର କ୍ୱାଲିଟିଟାକୁ କେମିତି ଭଲ କରିବେ, ପ୍ଲସ୍ ଅଡ଼ିଓ କ୍ୱାଲିଟିଟାକୁ ବି କେମିତି ଭଲ କରିବେ। ଏଇ ଚକ୍କରରେ ବହୁତ ଲୋକ କ'ଣ କରୁଛନ୍ତି ନା ଭଲ ଭଲ ମୋବାଇଲ ନେଇଯାଉଛନ୍ତି। ଆଉ କିଛି ପିଲା ଆପଣଙ୍କର ଫ୍ଲିପକାର୍ଟ ହେଲା କି ଆମାଜନ୍ ହେଲା, ଏଥିରେ ବହୁତ ସର୍ଚ୍ଚ କରୁଛନ୍ତି ଗୋଟେ ଭଲ ମାଇକ୍, କିନ୍ତୁ ଆଉ ତାଙ୍କ ବଜେଟ୍ରେ ଆସିଥିବା ମାଇକ୍ଟିଏ ଖୋଜୁଛନ୍ତି, ଯେଉଁଟାକି ଇକୋନୋମିକାଲି ହେଇଥିବ, ପ୍ଲସ୍ ଭଲ ସାଉଣ୍ଡ କ୍ୱାଲିଟି ବି ଥିବ। ତ ଆଜି ଏଇ ଭିଡ଼ିଓଟିରେ ଆପଣ ଦେଖିବେ ଗୋଟେ ସେଇଭଳିଆ ମାଇକ୍, ଯେଉଁଟାକି ଆପଣଙ୍କ ବଜେଟ୍ ଭିତରେ ଆସୁଥିବ ଆଉ ଭଲ କ୍ୱାଲିଟିର ମାଇକ୍ ଆଉ ବ୍ରାଣ୍ଡେଡ଼ ମାଇକ୍ ମଧ୍ୟ। ଯେଉଁ ମାଇକ୍ରେ ମୁଁ ଏବେ ଯେଉଁ ଭିଡ଼ିଓଟା କରୁଛି, ସେଇ ମାଇକ୍ରେ କରୁଛି। ତା'ର କ୍ୱାଲିଟିଟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଆଉ ବିନା ମାଇକ୍ରେ ଆପଣ କ୍ୱାଲିଟିଟା ବି ମୁଁ ଆପଣଙ୍କୁ ଦେଖେଇବି। ଏଇ ମାଇକ୍ଟି କେଉଁ କମ୍ପାନୀର ଅଛି, ତାର କ'ଣ କ'ଣ ଫିଚର୍ସ ଅଛି, ଆଗକୁ ଆମେ ଏଇ ଭିଡ଼ିଓରେ ଦେଖିବା।
ତ ଆପଣମାନେ ଟିକେ ଆଗରୁ ଯେଉଁ ଭଏସ୍ଟା ଶୁଣୁଥିଲେ, ସେଟା ମୁଁ ସେଇ ମାଇକ୍ରେ ସୁଟିଂ କରିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେତେ ଡିଷ୍ଟାନ୍ସ ଯାଉଛି ଆମର କ୍ୟାମେରାରୁ, ମୋ ଭଏସ୍ଟା ଆପଣମାନଙ୍କୁ କମ୍ ଆସୁଥିବ, ଆପଣ ଫିଲ୍ କରୁଥିବେ। ମୁଁ ଯେତେ ଦୂରେ ଦୂରେ ଯାଉଛି, ମୋ ପିକ୍ଚରଟା ଆସୁଥିବ ସତ, କିନ୍ତୁ ଭଏସ୍ କ୍ୱାଲିଟିଟା ଧୀରେ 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 କମି କମି ଯାଉଥିବ। ବର୍ତ୍ତମାନ ମୁଁ ଏଇ ଯେଉଁ ମାଇକ୍ଟା ବ୍ୟବହାର କରିବି, ମାଇକ୍ରେ କ'ଣ କେମିତି ଭଏସ୍ଟା ଆସୁଛି।
ତ ଟିକେ ପୂର୍ବରୁ ଆପଣମାନେ ଦେଖୁଥିଲେ, ପ୍ରଥମ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ମାଇକ୍ଟା ଲଗେଇକି ଆପଣଙ୍କ ସାଙ୍ଗରେ କଥା ହେଉଥିଲି। ତ ଆ ପୂର୍ବରୁ ଯେଉଁ ଭିଡ଼ିଓଟି ଆପଣ ଦେଖୁଥିଲେ, ସେଥିରେ ମାଇକ୍ ଲଗେଇ ନଥିଲି। ତ ବର୍ତ୍ତମାନ ଅଲରେଡ଼ି ଆପଣଙ୍କର ଯେଉଁ ମାଇକ୍, ମୁଁ ଯେଉଁ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଯେଉଁ ମାଇକ୍ ବିଷୟରେ, ସେ ମାଇକ୍ଟା ଅଲରେଡ଼ି ଲଗେଇଛି। ତ ତା ରେଞ୍ଜ କେତେ, କ'ଣ କେତେ ଡିଷ୍ଟାନ୍ସରୁ ଟାଣୁଛି, ଆପଣମାନେ ମୋ ଏଇ କଥାରୁ ଜାଣିପାରୁଥିବେ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଏତିକି ଡିଷ୍ଟାନ୍ସ ଆସିଥିଲି, ମୋର ଭଏସ୍ଟା କେତେ କ୍ଲିଅର୍ ଯାଉଥିଲା କି ଯାଉନଥିଲା କି କଟୁଥିଲା, ମୁଁ ତ ଜାଣିପାରୁନି ଭିଡ଼ିଓରେ। ଯେଉଁଟା ଆପଣଙ୍କୁ ଶୋ କରୁଥିବ, ସାଉଣ୍ଡଟା ବି କ୍ଲିଅରଲି ଆସୁଥିବ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ପିକ୍ଚରରୁ ଅଲରେଡ଼ି କେତେ ଡିଷ୍ଟାନ୍ସରେ ଅଛି, କିନ୍ତୁ ମୋ ମାଇକ୍ଟା ଠିକ୍ସେ ଟାଣୁଛି ନା ନାହିଁ ଆପଣ ଦେଖିପାରୁଥିବେ। ଆଉ ଗୋଟା ଗୋଟା ତ ଏଇଭଳି ଗୋଟିଏ ମାଇକ୍, ଯେଉଁଟାକି ଆପଣଙ୍କର ଭିଡ଼ିଓର କ୍ୱାଲିଟିକୁ ଦୁଇ ଗୁଣିତ କରିବ। ଆପଣଙ୍କର ଯଦି ଭିଡ଼ିଓରେ 4Kରେ ବି ରେକର୍ଡ଼ିଂ ହେଉଛି, କିନ୍ତୁ ଅଡ଼ିଓ କ୍ୱାଲିଟି ଭଲ ନାହିଁ, ତ ସେ ଭିଡ଼ିଓର ଚାର୍ମଟା ଏତେ ରୁହେନି। ତ ବେସିକାଲି ଗୋଟେ ଭିଡ଼ିଓରେ ଭିଡ଼ିଓର କ୍ୱାଲିଟିରେ ଯେତିକି ଇମ୍ପାକ୍ଟ ପକାଇବ, ତା'ର ଅଡ଼ିଓ କ୍ୱାଲିଟି ବି ସେମିତି ହେବା ଦରକାର। ତ ସେଥିପାଇଁ ଆପଣଙ୍କୁ ଗୋଟେ ଏଇଭଳିଆ ମାଇକ୍ ନିଶ୍ଚିନ୍ତ ଭାବରେ ସର୍ବପ୍ରଥମେ ନେବାକୁ ପଡ଼ିବ। ତ ଏବେ ଚାଲନ୍ତୁ, ଏଇ ମାଇକ୍ ବିଷୟରେ ତା'ର ଆଉ କିଛି ତଥ୍ୟ ନେବା। ତ ଆଗରୁ ମୁଁ ଯେଉଁ ଭଏସ୍ରେ କଥା ହେଉଥିଲି, ତ ସେ ଭଏସ୍ଟା ଆକ୍ଚୁଆଲି ଏ ଫୋନ୍ର ନର୍ମାଲ୍ ଥିଲା। ତ ଏବେ ଯେଉଁ ଭଏସ୍ଟା ଆପଣମାନେ ଶୁଣୁଛନ୍ତି, ଇଏ ହେଉଛି ରିଭର୍ବ ମୋଡ଼୍, ଯେଉଁଟାକି ଏ ମାଇକ୍ର ଗୋଟେ ସ୍ପେସିଫିକ୍ ଅପସନ୍ ରହୁଛି। ଅଲଗା ଯେଉଁ କଷ୍ଟଲି ବ୍ରାଣ୍ଡ ଗୁଡ଼ିକ ରହିଲା, ଯେମିତି ହଲିଲ୍ୟାଣ୍ଡ ହେଲା, ବୋୟା ହେଲା, କଷ୍ଟଲି ମାଇକ୍ରେ ଆପଣ ଏଇ ରିଭର୍ବ ମୋଡ଼୍ଟା ଦେଖିବାକୁ ପାଉଛନ୍ତି। ଇଏ ଗୋଟେ ଏମିତି ବ୍ରାଣ୍ଡ ଯାହାର ନାଁ ମୁଁ ଆଗକୁ କହିବି। ତ ଏ ଫୋନ୍ରେ ବି ଏଇ ରିଭର୍ବ ମୋଡ଼୍ଟି ଅଛି। ଆପଣ ସେଇ ଯେଉଁ ସାଉଣ୍ଡ କ୍ୱାଲିଟିଟା ବର୍ତ୍ତମାନ ଆପଣ ଆଉ ଏଇ ଭିଡ଼ିଓରେ ଦେଖୁଛନ୍ତି। ଆଉ ଆର ଲେନ୍ଥ ବି ଜେନ୍ୟୁନି ଆପଣ ଅଲଗା ଭଏସ୍ ଭଳିଆ ପାଇବେ। ଆପଣ ଦେଖନ୍ତୁ, ମୁଁ ଏତେ ଡିଷ୍ଟାନ୍ସକୁ ଯାଉଛି, କିନ୍ତୁ ମୋର ଅଡ଼ିଓ କ୍ୱାଲିଟି ପୁରା ପିଓର ଆସୁଥିବ। ତା ଛଡ଼ା ଏଇ ଫୋନ୍ରେ ନଏଜ୍ କ୍ୟାନସଲେସନ୍ ଆପଣଙ୍କର ତିନିଟା ଅପସନ୍ ରହୁଛି। ଯଦି ବେଶୀ ଭିଡ଼ ଅଛି, ତ ଆପଣ 3 ନମ୍ବର ନଏଜ୍ କ୍ୟାନସଲେସନ୍ଟାକୁ ୟୁଜ୍ କରିପାରିବେ। ନ ଯଦି କମ୍ ଭିଡ଼ ଭାଡ଼ ଏରିଆ ଅଛି, ତ ଆପଣ 1 ନମ୍ବର କିମ୍ବା 2 ନମ୍ବର ନଏଜ୍ କ୍ୟାନସଲ୍ ଦେଇକି ଗୋଟେ ସୁନ୍ଦର, ଅତି ଜବରଦସ୍ତ ଭିଡ଼ିଓ ନେଇପାରିବେ। ଆଉ ଯେଉଁ ଭିଡ଼ିଓରେ କି ଅଡ଼ିଓ କ୍ୱାଲିଟି ଆପଣଙ୍କର 100ରୁ 100% ରହିବ, ଏଇଟା ମୋର ଗ୍ୟାରେଣ୍ଟି। ତ ବର୍ତ୍ତମାନ ଆପଣ ଅଲରେଡ଼ି ବ୍ରାଣ୍ଡ ବିଷୟରେ ଅଲରେଡ଼ି ଜାଣିସାରିଲେଣି, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଗ୍ରେନାରୋ ଇଏ ବି ଗୋଟେ ମାଇକ୍ରେ ଗୋଟେ ଭଲ ବ୍ରାଣ୍ଡ, ଯେମିତିକି ଆପଣଙ୍କର ହଲିଲ୍ୟାଣ୍ଡର ମାଇକ୍ ଅଛି, ବୋୟାର ମାଇକ୍ ଅଛି। ତ ଗ୍ରେନାରୋ ବି ଗୋଟେ ବହୁତ ବଢ଼ିଆ ବ୍ରାଣ୍ଡ। ଆଉ ତା ସାଉଣ୍ଡ କ୍ୱାଲିଟିଟା ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖେଇଲି। ତା'ର ତିନିଟା ଯେଉଁ ନଏଜ୍ କ୍ୟାନସଲେସନ୍ ଅଛି, ତା ବିଷୟରେ ବି କହିଲି। ଆଉ ଯେଉଁଟା ଭାଇବ୍ରେସନ୍ ରିଭର୍ବ ମୋଡ଼୍ ଯେଉଁଟା ଅଛି, ସେ ରିଭର୍ବ ମୋଡ଼୍ ବିଷୟରେ ବି ଆପଣଙ୍କୁ ମୁଁ କହିଲି, ଯେଉଁଟାକି ଆପଣଙ୍କର ସାଉଣ୍ଡ କ୍ୱାଲିଟିଟା ପୁରା ଜବରଦସ୍ତ ବନେଇବ। ଆପଣ ଭିଡ଼ିଓର କ୍ଲାରିଟି ସହିତ ଆପଣଙ୍କ ସାଉଣ୍ଡ କ୍ୱାଲିଟିଟା ବି ଭିଡ଼ିଓରେ ନିହାତି ଦରକାର, ଯେଉଁଟାକି ଆପଣ ଏ ମାଇକ୍ ବ୍ୟବହାର କଲେ ଆପଣଙ୍କ ସାଉଣ୍ଡ କ୍ୱାଲିଟିଟା ବହୁତ ବଢ଼ିଆ ରହିବ। ତ ଆର ଯେଉଁ ରେଟ୍ ରହିଛି, ସେମିତି ଅଫର୍ରେ ଭ୍ୟାରି କରୁଛି, କେତେବେଳେ 1800, କେତେବେଳେ 1900। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯେକୌଣସି ପ୍ଲାଟଫର୍ମରେ ଆପଣ 2000 ଟଙ୍କା ଭିତରେ ଏଇ ମାଇକ୍ଟି ପାଇପାରିବେ। ଆଉ ମାଇକ୍ର କ୍ୱାଲିଟି ଆପଣ ଦେଖିଲେ ଜବରଦସ୍ତ ଅଛି। ଏଇ ମାଇକ୍ରେ ଏଇ ଟାଇପ୍ର ଭଏସ୍ ଆସୁଛି। ଆଉ ନଏଜ୍ କ୍ୟାନସଲେସନ୍ ଯେଉଁ ଅଛି, ଆପଣ ଭିଡ଼ ଏରିଆରେ ମଧ୍ୟ ତାକୁ ଅପସନ୍କୁ ସିଲେକ୍ଟ କରିକି ଭିଡ଼ିଓ କରିପାରିବେ। ଆଉ ଆପଣମାନେ ଯଦି ଏଇଭଳି ମାଇକ୍ଟି କିଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଭିଡ଼ିଓର ଟପ୍ରେ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେଇଛି। ଆପଣମାନେ ଚାହିଁଲେ ସେ ଟ୍ୟାଗ୍କୁ କ୍ଲିକ୍ କରିକି ପ୍ରଡ଼କ୍ଟଟିକି କିଣିପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।